ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ମାମୁନି ପାତ୍ରଙ୍କ ମୃତ୍ୟୁ ପାଖାପାଖି ଦେଢ଼ ବର୍ଷ ହେବ। ଦେହରେ ନିଆଁ ଲାଗି ଜଳିଯାଇଥିଲା ସବୁ ଅଙ୍ଗ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅଁଳାଝରି ଗ୍ରାମର ମାମୁନି ଚିକିତ୍ସା ପାଇଁ କଟକ ଏସ୍ସିବିରେ ଆଡମିଟ୍ ହୋଇଥିଲେ। ବହୁତ କଷ୍ଟ ଯନ୍ତ୍ରଣାରେ ଜୀବନକୁ ବଞ୍ଚାଇ ପାରିନଥିଲେ ମାମୁନି। ଶେଷରେ ଜୀବନ ଚାଲିଯାଇଥିଲା ସ୍ୱାମୀ ଓ ଦୁଇ ଶିଶୁକୁ ଛାଡ଼ି। ସ୍ୱାମୀ ପ୍ରଦୀପ ପାତ୍ର ଦୁଇ ଛୁଆ ପୁଅ ଓ ଝିଅକୁ ନେଇ ବହୁତ ଦୁଃଖରେ ରହୁଛନ୍ତି। ସ୍ତ୍ରୀର ମୃତ୍ୟୁ ଟଙ୍କା ପାଇବା ପାଇଁ ସମସ୍ତ କାଗଜପତ୍ର ଭୁବନ ତହସିଲର ଆର୍ଆଇ ମହାଶୟ ନେଇଥିବା ବେଳେ ଦେଢ଼ ବର୍ଷ ହେବ କିଛି ମିଳୁନାହିଁ।
ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପଇସା ମିଳିବା କଥା ଏପର୍ଯ୍ୟନ୍ତ ମିଳିପାରିନି, ଦେଢ଼ ବର୍ଷ ହେଲାନି। ଆର୍ଆଇ ଦୁଇ ତିନି ଥର ଆସିକି ଏନକ୍ୱାରି କରିକି ଗଲେନି, ତଥାପି ପଇସା ମିଳିପାରୁନାହିଁ। ଆଉ ତାଙ୍କର ଦୁଇଟା ପିଲା ଆଉ ତା ବାପା, ତା ସ୍ୱାମୀ ଅଛନ୍ତି। ଆଉ ସରକାରଙ୍କୁ ନିବେଦନ ଯେ କେମିତି ତାଙ୍କ ସହାୟତା ମିଳୁ, ସରକାର ତରଫରୁ କେମିତି ପଇସା କି ତାଙ୍କୁ କିଛି ସାହାଯ୍ୟ ମିଳେ, ସେ ଉପକୃତ ହେବେ।
ଏହି ବିଷୟରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଅଭିଯୋଗ ହୋଇଥିଲା, ହେଲେ କିଛି ଲାଭ ନାହିଁ। ମିଳିଥିଲା ମିଛ ପ୍ରତିଶ୍ରୁତି। ଆଜି ଯାଏଁ ପ୍ରଦୀପ ଅଭିଯୋଗ କରି କରି ହତାଶ। ନା ମିଳିଛି ସହାୟତା, ନା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ସରକାରଙ୍କର 5ଟି। କେତେ ବା ଗରିବ ଅସହାୟମାନେ ଅଫିସକୁ ଦୌଡ଼ିବେ?
ଆଜ୍ଞା, ଏମିତି ମୋ ସ୍ତ୍ରୀ ଦେଢ଼ ବର୍ଷ ହେଲା ପୋଡ଼ି ହେଇକି ମଲେଣି। ତାପରେ ମୁଁ ତ କିଛି ଗରିବ ଲୋକ, ଜାଣିନି କି ସେ ମୂର୍ଖ ଲୋକ, କିଛି ଜାଣିନି କି କିଛି ନାହିଁ। ତାପରେ ଏମିତି କହିଲେ ଆମ ଗାଁରେ, କହିଲେ ଏମିତି ସରକାର ତରଫରୁ ସହାୟତା ମିଳୁଛି ଆଉ ଏମିତି ପଇସା ପତ୍ର ମିଳୁଛି ବୋଲି କହିଲେ, ତାଙ୍କ ଡକୁମେଣ୍ଟ ଆଣିକି ଯୋଗାଯୋଗ କର। ଆଜ୍ଞା, 4-5 ଥର ଖଣ୍ଡେ ଆସିଛନ୍ତି ଆମ ଘରକୁ, ନିଜେ ବି ଆସିଛନ୍ତି, ଇନକ୍ୱାରି କରିକି ଯାଇଛନ୍ତି। ସେ ଯେଉଁ ଜାଗାରେ ପୋଡ଼ି ହେଇଥିଲା, ଯାହା ଘଟଣା ଘଟିଥିଲା, ନିଜେ ବି ସେ ଇନକ୍ୱାରି କରିକି ଯାଇଛନ୍ତି। ଏମିତି 4-5 ଥର ଆସିଛନ୍ତି। ଆଉ କିଛି ସରକାର ତରଫରୁ ବି ସହାୟତା ମିଳିବା କଥା ଯାହା କହୁଛନ୍ତି, ହେଲେ ମିଳୁନାହିଁ। ଆଉ ମୁଁ ଏମିତି ବି 5-7 ଥର ତାଙ୍କ କତିକି ଯାଇଛି। ଆଉ ଛୋଟ ଛୁଆ ଦୁଇଟା ଆଜ୍ଞା, ଆମର ଘର ନାହିଁ କି କିଛି ନାହିଁ, ଏମିତି ରହୁଛି ଅସୁବିଧାରେ ଆଉ।
ଭୁବନରୁ ଗୌତମ ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।